ହରିଓମ ପିଲାମାନେ, ଆମ୍ଭେମାନେ ଏପର୍ଯ୍ୟନ୍ତ ଆ ଠାରୁ ଐ ପର୍ଯ୍ୟନ୍ତ ମାତ୍ରା ଶିଖି ସାରିଲେଣି। ଆଜି ଆସ ଓ ମାତ୍ରାର ବ୍ୟବହାର ବିଷୟରେ ଶିକ୍ଷା ଲାଭ କରିବା। ଓକାର, ଏଇଟି ହେଉଛି ଓକାରର ସାଙ୍କେତିକ ରୂପ। ଏହାକୁ ଅକ୍ଷରର ବାମ ପଟେ ଓ ଡାହାଣ ପଟେ ଲେଖାଯାଏ। ଯେମିତିକି ଗ ହଳନ୍ତ ଯୁକ୍ତ ଓକାର ସମାନ ଗୋ। ଗୋରେ ଗୋଲାପ। ଗୋଲାପ ଫୁଲଟି ବଡ଼ ଡଉଲ, ସୁଗନ୍ଧ ତାହାର ଅମୂଲ ମୂଲ। କଣ୍ଟାରେ ପୂର୍ଣ୍ଣ ଡାଳଟି ତାର, ହେଲେ ମନ କିଣେ ଫୁଲ ପ୍ରେମୀର। ଘ ହଳନ୍ତ ଯୁକ୍ତ ଓକାର ସମାନ ଘୋ। ଘୋରେ ଘୋଡ଼ା। ଘୋଡ଼ା ଏକ ଗୃହପାଳିତ ପଶୁ ଅଟେ। ଏହା ଆମର ବହୁତ ଉପକାର କରେ। ଘୋଡ଼ା ଗାଡ଼ିରେ ବସିବାକୁ ବହୁତ ମଜା ଲାଗେ। ଦନ୍ତେଶରେ ହଳନ୍ତ ଯୁକ୍ତ ଓକାର ସମାନ ସୋ। ସୋରେ ସୋମବାର। ସୋମବାର ପ୍ରଭୁ ଶିବଶଙ୍କରଙ୍କର ପ୍ରିୟ ବାର ଅଟେ। ସେଥିପାଇଁ ଅନେକ ଏହି ବାରରେ ବ୍ରତ ରଖିଥାନ୍ତି। ଏହି ଦିନରେ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ମଙ୍ଗଳ ହୋଇଥାଏ। ଲ ହଳନ୍ତ ଯୁକ୍ତ ଓକାର ସମାନ ଲୋ। ଲୋରେ ଲୋଚନ। ଅମୂଲ୍ୟ ସମ୍ପଦ ଅଟେ ଲୋଚନ, ଦାନ କରିହେବ ମହତ ଜନ। ଏବେ ଆସ ଆମେ ଓକାରରେ ଆଉ କେତୋଟି ଶବ୍ଦ ପଢ଼ି ଶିଖିବା। ଚୋର, ଭୋକ, ଯୋଗ, ଛୋଟ, ଦୋକାନ, ପୋଟଳ, ନିରୋଗ, ଗୋବର, ଘୋଡ଼ା ଗାଡ଼ି, କାଠଯୋଡ଼ି, ସହୋଦର, ରଜଦୋଳି। ପିଲାମାନେ, ଏବେ ଆସ ଓକାର ଗୀତଟିଏ ମଧ୍ୟ ପଢ଼ିବା। ତୁମେମାନେ ଓକାର ଯୁକ୍ତ ଶବ୍ଦଗୁଡ଼ିକୁ ଚିହ୍ନଟ କରିବ। ଗୋରୁ ଖାଉଅଛି କୋମଳ ଘାସ, ଗୋପୀ ଜେନା ଚାଷୀ କରୁଛି ଚାଷ। ଧୋରେ ବାଇଆ ଧୋ, ମୋଟା ଗଦି ଉପରେ ଶୋ। ଆସିଛି ରେ ଆସିଛି, ରଜବେଳ ଆସିଛି। ରଜଦୋଳି ଖେଳିବା, ପୋଡ଼ପିଠା ଖାଇବା, ତୋଟାମାଳେ ବୁଲିବା, କେତେ କୋଳି ତୋଳିବା। କୋମଳ ମଧୁର ବଚନ କହି ତୋଷିବ ଜନମନ। ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ସହଜରେ ଓକାର ଶବ୍ଦ ପଢ଼ିବା ଓ ଲେଖିବା ଶିଖିଯାଇପାରିବ। ବାରମ୍ବାର ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ତୁମେମାନେ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ସୁନ୍ଦର ସୁନ୍ଦର ଅକ୍ଷରରେ ନିର୍ଭୁଲ ଭାବରେ ଲେଖିବା ଅଭ୍ୟାସ କରିବ ନିଶ୍ଚୟ। ଧନ୍ୟବାଦ।